ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ସିମୁନ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ଦିନ ସାରା ଭିତରେ ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ, ଯଦି ଦେଖିବା ପାଇଁ ଚାହୁଁଥିବେ ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ କରୁଛି କ'ଣ ନାହିଁ। ତ ପ୍ଲିଜ୍ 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 ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଚାଲ ଦେଖିବା। ଗାଇଜ୍, ଗୋଟେ ଛୁଆ ଯାଇଥିଲା ଭଦ୍ରକ। କ'ଣ ଆଣିଛୁ ଭାଇ? କ'ଣ ଆଣିଛୁ?
ଏଇ ଶିବ ମନ୍ଦିର ପାଣି।
କଣ୍ଟିଆ। ଗାଇଜ୍, ଦେଖ, ସେ ଗୋଟେ କ'ଣ ଗୋଟେ ଛୁଆ ସେଲିବ୍ରିଟି ହେଇଗଲା। ସେ ଗୋଟେ ଛୁଆ କ'ଣ ସେଲିବ୍ରିଟି ହେଇଗଲା, ସିଏ ଆଉ ପଚାରୁନି ଲୋକଙ୍କୁ। କ'ଣ କହିବୁ, ହେ ଭଗବାନ। ହଇ ତ ଇନଷ୍ଟାଗ୍ରାମରେ କ'ଣ ତୁ ଭାଇରାଲ ହେଲୁ, ତୁ ସମସ୍ତଙ୍କୁ ଅନଫଲୋ ମାରିଦେଲୁ। ହେଁ, ସମସ୍ତଙ୍କୁ ଅନଫଲୋ, ସମସ୍ତଙ୍କୁ ମାରିଲୁ ମାରିଲୁ, ହଁ, ସମସ୍ତଙ୍କୁ ମାରିଲୁ ମାରିଲୁ, ପୁଣି ମତେ ବି ମାରିଦେଲୁ।
କିଏ
ଦେଖିବା କ'ଣ, କିଏ କ'ଣ, କେହି ନୁହଁ।
ନା କଲ୍ କିଏ
କଲ୍ରେ, ହଁ, କଲ୍ରେ ସବୁ ଅଛନ୍ତି। ତ ମୁଁ ସମସ୍ତଙ୍କୁ ଏଇଠି କହୁଛି, ତାକୁ ଯେଉଁମାନେ ବି ସବୁ ଫଲୋ କରୁଛ ତାକୁ ସବୁ ଅନଫଲୋ କରିଦେବ, ତା ରଙ୍ଗ ଛାଡ଼ିଯିବ ଏକାଥରେ।
ଦରକାର ନାହିଁ। ସେ ସବୁ ମାନେ ଯୋଉ କଣ କବାଡ଼ିଆ ଫଲୋ ସବୁ ଦରକାର ନାହିଁ ଆମର।
ହଁ ମା, ସମସ୍ତଙ୍କୁ ସେ କବାଡ଼ିଆ ଫଲୋଅର୍ସ କହୁଛି, ମାନେ ତମେ ଆହୁରି ତାକୁ ଫଲୋ କରି ରଖିଛ, କୋଉ ଖୁସିରେ ରଖିଛ? ଏଇ ଲୋକଟାକୁ ଚିହ୍ନିକି ରଖ।
ସମସ୍ତଙ୍କୁ କହୁନି,
ତ ଇନଷ୍ଟା ଆଇଡି କ'ଣ?
ସମସ୍ତଙ୍କୁ କିଛି ନାହିଁ। ମୁଁ ଇନଷ୍ଟା ଫିନଷ୍ଟା ଚଲାଏନି।
ଓଇ, ତା ଇନଷ୍ଟା ଆଇଡି କ'ଣ?
ସ୍ୱୟଂ ପ୍ରକାଶ।
ହଁ, ସ୍ୱୟଂ ପ୍ରକାଶ ତା ଇନଷ୍ଟା ଆଇଡି।
ମୁଁ ଇନଷ୍ଟା ଫିନଷ୍ଟା ଚଲାଏନି।
ଚଲାଏନି। କ'ଣ ଦିଟା ଖଣ୍ଡେ ଭିଡ଼ିଓ ଭାଇରାଲ ହେଇଗଲା, ସେ ଟୋକା ଆଉ ଲୋକ ବାକ କିଛି ମାନୁନି।
ମୁଁ ଓନ୍ଲି ଟ୍ୱିଟର ଚଲାଏ।
ଇସ୍, ତା ମୁହଁ ଦେଖନି, ଛେଚି ଦେଇତେ ଖଣ୍ଡେ ଇଚ୍ଛା ହଉଛି।
ହୁଁ।
ମାରିବ ଗୋଟିଏ ଗୋଇଠା ପକେଇମି ଏଇଠୁ ଉଲ୍ଟି ପଡ଼ିଥିବ ସିଧା।
ତମ ଭଳିଆ ଫଲୋଅର୍ସ ମୋର ଦରକାର ନାହିଁ।
ପୁଡ଼ା ମୁଆଁ ଜୁତା ଖିଆ ନା।
ତମ ଭଳିଆ ଫଲୋଅର୍ସ ମୋର ଦରକାର ନାହିଁ। ଫଲୋ କରି ହଜାର କହିହବ ଫଲୋ କରିଛି, ଫଲୋ କରିଛି।
ଏଇ ତୁ ଆଗ ମତେ ଫଲୋ ରିକ୍ୱେଷ୍ଟ ପଠେଇଥିଲୁ, ତାପରେ ମୁଁ ଆକ୍ସେପ୍ଟ କରିଥିଲି, ତାପରେ ପୁଣି ନ ନ ନ।
ମୁଁ ଇନଷ୍ଟା ଚଲେଇନି। ଇନଷ୍ଟା ମୁଁ ଚଲାଏନି।
ହଉ, ଏକୁ ଆଉ କେହି ଫଲୋ କରିବନି।
ହଉ, ଏଇ କିଛି ନହେଲା, ଇଏ ବୋଧେ ଫଲୋ କିଛି ଭିଡ଼ିଓ ପୋଷ୍ଟ ଫୋଷ୍ଟ ହବନି ହେଲା।
ହବନି କ'ଣ? ଏଇଟା ହିଁ ପଡ଼ିବ ଦେଖ, ମୋ ଆଇଡ଼ିରେ ଯଦି ନ ପଡ଼ିଛି ତାହେଲେ ତୁ ମତେ କହିବୁ ହେଲା।
ହଉ, ମୁଁ ଆଜି ଇନଷ୍ଟାଗ୍ରାମ ଡାଉନଲୋଡ କରିବି।
ଡାଉନଲୋଡ କରିବୁ ତୁ ରହିଥା। ଯଦି ବି କେହି ଜାଣିପାରୁନଥିବ, ମୁଁ ତା ଆଇଡ଼ିଟା ସେଇଠି ମେନସନ୍ କରିଦେବି, ତମେ ସବୁ ଅନଫଲୋ ମାରିଦେବ ହେଲା। ସେ ସମସ୍ତଙ୍କୁ କବାଡ଼ିଆ କହିଛି ତ ତମେ ତମ ରଙ୍ଗ ତାକୁ ଦେଖେଇଦେବ।
ଯା ବନ୍ଦ।
ଗାଇଜ୍, ଦେଖିପାରୁଥିବେ ବବୁଲର ସାଙ୍ଗ ଆସିଛି, ତ ସେଥିପାଇଁ ହେଇଛି ଚିକେନ୍ କଷାଟା। ଟିକେ ମା ଡାଙ୍ଗେଇଦେଲୁ। ତ ଦେଖିପାରୁଥିବେ ଏବେ ଚିକେନ୍ କଷା, ତା ସହିତ ବାଡ଼ିକି ଦେଖେଇଲେ ଜାଣିପାରିବେ। ଆଉ ତାଙ୍କୁ ଦିଆହେବ ଯେତେବେଳେ, ମୁଁ ସେଇ ଟାଇମ୍ରେ ଗୋଟେ ଭିଡ଼ିଓଟା କରିଦେବି। ଆଉ ତ ଗାଇଜ୍, ଏବେ ନେଇଛୁ ଭାତ। ସେ ଯେହେତୁ ତିନି ଜଣ ଖାଇବେ, ତ ସେଥିପାଇଁ ଭାତ ସବୁ ସାଙ୍ଗ ହେଇ ଖାଇବେ। ତ ଯେହେତୁ ସେମାନେ ସବୁ ସାଙ୍ଗ ହେଇକି ଖାଇବେ, ସେଥିପାଇଁ ଭାତ, ଚିକେନ୍ କଷା, ଏଠି ଯେଉଁ କଣ୍ଟିଆ ମାଛ ଚଚଡ଼ା, ଏଠି ଡାଲି, ଆଉ ଗୋଟେ ଆଇଟମ୍ ଆସୁଛି ବାଇଗଣ ଟମାଟୋ ଭର୍ତ୍ତା। ତ ସେମାନେ ଖାଇସାରିଲା ପରେ ତାଙ୍କ ରିଆକ୍ସନ୍ଟା ଦେଖିବା ହେଲା। ତ ଗାଇଜ୍, ଦେଖିବା ଏମାନେ କ'ଣ କରୁଛନ୍ତି।
ଗାଇସ୍ କରିକି ଦେଇଥିଲେ ବାଇଗଣ ଦୋକାନ।
ଏଇ କୁହ, କେମିତି ଲାଗୁଛି?
ବେକାର।
ଗୋଟେ କ'ଣ ନୁହେଁ, କହ, ଭଲ ହେଇଛି? ଭଲ ହେଇଛି ନା?
ହେଲା।
କହ, କେମିତି ଲାଗୁଛି?
କଣ୍ଟିଆ କଣ୍ଟିଆ ଏଇଟା କଣ୍ଟିଆ।
ଏଇଟା କଣ୍ଟିଆର ବିହନ।
କୋଉଟା କଣ୍ଟିଆରେ ବିହନ?
ଏଇଟା କଣ୍ଟିଆର ବିହନ, 400 ଟଙ୍କା କିଲୋ କିଣିକି ଆଣିଛୁ ଖାଇବୁ ବୋଲି।
ହଁ, ଆଉ
କଣ ଆଉ 400 ଟଙ୍କା ନେଇନି?
ତମକୁ ମାଛ କେମିତି ଡାକି ନେବେ ବୁଝିଲ ନା? ତମକୁ ଠକେଇ ଦେଇଛି ସିଏ।
ସେ ଦେଇଥିଲା, ମୁଁ ନେଇଗଲା ଦୋକାନରେ।
ମାନେ ତାଙ୍କୁ ଗୋଟେ ଛୁଆଙ୍କୁ ମୁଁ ଦେଲି କେତେ ଶ୍ରଦ୍ଧାର ସହିତ ବାଇଗଣ ଟମାଟୋ ଭର୍ତ୍ତା କରିକି।
ଭଗବାନ ଜାଣିଛନ୍ତି ୟା ଦେହରେ କଣ ମିଶିଛି, ଭଗବାନ ଜାଣିଛନ୍ତି।
ହଁ, ଚପ୍। ତ ମୁଁ ତାଙ୍କୁ ଦେନି, ଦେଖିଲା ବେଳକୁ ସେ ମୋତେ ଫେରେଇ ଦେଲେ, ନ ଖାଅ। ଯାଚୁଛି କିଏ ନା। ହଉ କୁହ, ଭଲ ଲାଗୁଛି ତ?
କଣ୍ଟିଆ ବିହନ ଖାଲି।
ଚିକେନ କଷା ଭଲ ଲାଗୁଛି?
ନା।
ଲଣ୍ଡା ହେଇଯିବ।
ଏଇ ଛୁଆଟାର ଭିଡ଼ିଓ ଭାଇରାଲ ହେଲା, ସିଏ ଆଉ ସମସ୍ତଙ୍କୁ ଅନଫଲୋ ମାରିଦେଲା, ଛୁଆଙ୍କୁ ଆଉ ଚିହ୍ନି ପାରୁନି, ଲୋକ ବାକ କିଛି ମାନୁନାହିଁ।
ଜିମ୍ ଯାଉଛି ନା।
ମୁଁ ଏଇଟା ଷ୍ଟୋରି ପକେଇ ମେନସନ୍ କରିଦେବା।
ତ ଦେଖ, ମେନସନ୍ କରିମି।
ମେନସନ୍ ବ୍ୟାଗ ବି ଦେଇଦେବେ।
ସିଏ ଯେମିତି ମୋ ଉପରେ ଦୟା କରୁଛି, ଖରାପ ଲାଗୁନି ତତେ ଟିକେ?
ଭଲ ଦୟା କରୁଛି, ଆଉ 2 ଦିନ ପରେ ମେନସନ୍ ବ୍ୟାଗ କିଛି ଦିଆହବନି।
ଜିମ୍ ଯାଉଛି।
ମୋ ବହୁତ ତ କରତେ ଯିମି କାହିଁକି ନା ଯା।
ଜିମ୍ ଯାଉଛି।
ଗାଇଜ୍, ଏଇ ଛୁଆଟା ଲିଚି ନେଇକି ଆସିଥିଲା, ଆମ ଘରକୁ ଆଣିଲାନି।
ଫ୍ରିଜ ଭିତରେ ଚାବି ପକେଇ ଦେଇଛି।
ମାନେ ଏଡ଼େ ଇଏ ଛୁଆ ଗୋଟେ।
ମାନେ ମୁଁ ଆଣିଥିଲି, ତମେ କାଳ ଦିଟା ଅଛ, ଖାଇଦେବ ବୋଲି ଆଣିଲିନି, ଦୋକାନ ଲୁଚେଇ ଯାଇଛି।
କାଳ ତ ତୁ, ତୁ କାହାକୁ କାଳ କହୁଛୁ?
ଭଲ ଲାଗେ, ମୁଁ ଖାଇ ଦେଇଥିଲି।
ତୁ ତ କାଳ।
ଆଉ କଣ?
ମାନେ ଏଡ଼େ ଇଏ ଛୁଆ ଏତେ କଞ୍ଜୁସ କାଷ୍ଟା କାମ୍ପି ଦୁନିଆରେ କୋଉଠି ଦେଖିନଥିବ ଏଇଭଳିଆ ଛୁଆ ଇଏ।
ସେଇଆ ମତେ ଦେଖ।
ହଁ,
ମତେ ଗୋଟେ ଦବ କହିଛି ଲିଚି ସେଠୁ।
ତତେ ନେଇକି ଆଇଲା ଚାନ୍ଦବାଲିରୁ ଲିଚି ଦବ ବୋଲି କହିକି।
ଭଦ୍ରକ ଦେମି, ଗୋଟେ ଦେମି।
ମାନେ ଏଡ଼େ ଇଏ ତାକୁ ଲୋଭ ଦେଖେଇଛି ଗୋଟେ ଲିଚି, ସିଏ ଆଇଛି।
ଇଏ କାଳ ଚାଲିଛି ସେଇଭଳିଆ।
ହଁ, ଇଏ ବି କାଳ ଚାଲିଛି ସେଇଭଳିଆ। ହେ ଭଗବାନ, ମାନେ ଦୁଃଖ ୟା ଭାଗ୍ୟରେ। ଏଇ ଛୁଆଟା ଏଇଭଳିଆ ସମସ୍ତଙ୍କ ସହିତ କରୁଛି। ଦୟା କରିକି ତାକୁ ସବୁ ଅନଫଲୋ କରିଦିଅ, ସେଥିପାଇଁ ତା ଗର୍ବ ହେଇଗଲାଣି। ହେଲା,
ଗର୍ବ କଣ?
ତୁ ଯୋଉଟା କରୁଛୁ, ତୁ ଯୋଉଟା କରୁଛୁ।
What is ଗର୍ବ? ମୁଁ କିଛି କରୁନି, ମୁଁ ଖାଇବାଟା କଣ ଗର୍ବ?
କୁକୁର ମା, କଣ କହୁଥିଲୁ?
ଚୁଟି କାଇଁ? ଚୁଟିକୁ ଲଗା।
ଲଗେଇବା ନା ଡ୍ରେସ୍?
ଡ୍ରେସ୍ ପିନ୍ଧି
ଚୁଟି ଲଗେଇବା କୋଉଠି?
ଖାଇବାରେ ବ୍ୟସ୍ତ ନାହିଁ।
ମାନେ ଆମକୁ 6ଟା ଦେଇକି ତାଙ୍କୁ ଦେଖ ଗାଇଜ, ତମେ ଦେଖ ଖାଲି ଆମକୁ 6ଟା ଦେଇକି ସେ ଖାଉଛନ୍ତି କେତିକି। ମାନେ ତୁମକୁ ଟିକେ ଖରାପ ଲାଗୁନି? ଖରାପ ଲାଗିଲାନି ତମକୁ? କୋଉ ଖୁସିରେ ତୁ 6ଟା କୋଉ ଖୁସିରେ ଦେଲୁ? ଦିଏ ଏବେ।
ଏତିକି ଆଉ ନାହିଁ,
ଏ କ'ଣ ଗୋଟେ?
ଭାଇ ଯାବି।
ଆଉ ନାହିଁ, ବ୍ଲଗର ମାନଙ୍କୁ ନାହିଁ।
ଛି, ଖରାପ ଲାଗିବା କଥା, ଟିକେ ଖରାପ ଲାଗିବା କଥା। ମୁଁ ଆଇଲା ତୋର ଚୁପ୍ ଚୁପ୍ ଖାଇକି ଏକୁ ସଫା କରିସାରିଲିଣି, ଦେଖନି 6ଟା ଦେଇ ଦେଇକି।
ଜାଣିପାରୁନୁ
ଛି, ଲଜ୍ଜା ସରମ ନାହିଁ ଏକୁ।
କଣ ଜିମ୍ ଫିମ୍ ଯାଅ, ତମେ ଖାଇବା ତାପରେ ଜିମ୍ ଦେଖ।
ଯା ପଡ଼ିଗଲା। ଗାଇଜ୍, ହେଇ ଦେଖ ଲିଚି, ତମେ ତ କେବେ ଦେଖିନଥିବ କି ଖାଇନଥିବ, ମୁଁ ଖାଉଛି, ତମେ ଖାଲି ଦେଖିଦିଅ ହେଲା। ବହୁତ ମିଠା, ବହୁତ। ସେମାନେ ସବୁ ପଳେଇଲେ ଗାଇଜ୍, ତାଙ୍କୁ ଆମେ ବିଦା କରିଥିଲୁ ଗାଇଜ୍। ଓଇ, ତୁ ଆଇଥିଲୁ ଏତେ ବାଟରୁ ଭଦ୍ରକରୁ, ମୋ ପାଇଁ କିଛି ଆଣିନଥିଲୁ ବେ।
ଲିଚୁ କୋଳି ଖାଇଲୁ।
ତୁ ସେଟା ହଁ ମା କି ଷ୍ଟାଇଲ, ସବୁ ଚଷମା ପିନ୍ଧିବ କହୁଛି ଯେମିତି ଏଇଠି।
ଆଉ
ଦେଖ ଦେଖ, ଷ୍ଟାଇଲ କମ ନୁହଁ। କ'ଣ 2ଟା ଭିଡ଼ିଓ ଭାଇରାଲ ହେଇଗଲା, ବଡ଼ ଲୋକ ହେଇଗଲା, ଲୋକ ଚିହ୍ନି ପାରୁନି, ମଣିଷ ଚିହ୍ନି ପାରୁନି।
ସେ ରିଚ୍ ତ ଏଠି ସୁ ପିନ୍ଧୁଛି।
ଏଇ ତାଙ୍କର ଖାଲି ଲକ୍ଷ ଲକ୍ଷ ଟଙ୍କାର କଥାବାର୍ତ୍ତା, ଖାଲି ଡିଲ୍ ହଉଛି 5 ଦିନର 2 ଲକ୍ଷ ଟଙ୍କା ହଉଛି। କ'ଣ କହିବୁ, ବଡ଼ ଲୋକ ସେ ଆମ ଗହଣରେ ଆଜି ଥିଲେ ଆମକୁ ବହୁତ ଖୁସି।
ବଡ଼ ଲୋକ, ବଡ଼ ଲୋକ। ତମେ ଯାଉଛ କାଲି କାମ ସରିବ।
ହଁ, ଝୁରିମୁ ନା ଆହୁରି କିଛି ହେଲା।
ଜୁତା ଯୋଉ ପିନ୍ଧିକି ବୁଲୁଛୁ କଣ କରୁଛୁ? ଆଉ କଣ ପଛ ପଛ କଣ ଆଉ ତମେ ବୁଝିପାରୁନି।
ମା ଦେଖିନି ଏଇଠି କନେ ତୁ ଦେଖାବୁ ନା ପୁରା ଠିକ ଜକର ଭଳିଆ, ସେଇଥିପାଇଁ ଏ ପଛେ ପଛେ ଆସିଛି
ହଉ, କମେଣ୍ଟ କରିବେ ତମ ଯାହା ପୋଷ୍ଟ କରିବେ, ଗାଇସ୍ କମେଣ୍ଟ କରିବେ ଜବ୍ କରିକି।
ଜକର କି ଆଉ କ'ଣ। ଦେଖ ଗାଇଜ ଦେଖ, ୟା ପରେ ଯେତେବେଳେ ଆସିବୁ ଖାଲି ଆସିବୁନି, ନେଇକି କିଛି ଆସିବୁ ହେଲା। ଲିଚୁ କୋଳି ଦେଖି ଭାରି ବଡ଼ କାମ କରିଦେଇଛି ଦେଖରେ। କହୁଛି ବ୍ଲଗ ହଉଛି ମାନେ ଆଣିବାକୁ ପଡ଼ିବ, ଯାହା ମୋ ବ୍ଲଗର କରା ମତେ ଇଏ। ଛି ଛି ଛି, ଅଭଦ୍ର। ୟା ପରେ କଙ୍କଡ଼ା ନେଇକି ଆସିବୁ ଚାନ୍ଦବାଲିରୁ ହେଲା। ଗାଇଜ୍, ମୋ ସବସ୍କ୍ରାଇବର ସବୁ ଆସିଛନ୍ତି। ଗାଇଜ୍, ଆଜି ଚାନ୍ଦବାଲିରୁ ମୋ ସବସ୍କ୍ରାଇବର ସବୁ ଆସିଥିଲେ, ସେମାନେ ଆସିକି ମୋତେ ଦେଖା କରିକି ଗଲେ। ୟା ପରେ ଆସିଲେ ମୋ ପାଇଁ କଙ୍କଡ଼ା ନେଇକି ଆସିବେ ହେଲା।